ତୋର ପଦ୍ମ ଫୁଲ ହସରେ ତୋର ମହୁ, କହିଦେ ଥରେ ମୋତେ ପ୍ରିୟା ତୁ, I love you.
ଆପଣ ଏଇ ତରଭୁଜ ନେବା ଆଣିବା କେତେ ଦିନ ହେଲାଣି ଷ୍ଟାର୍ଟ କଲେ?
ଏଟା ହେଇଗଲାଣି 15 ବର୍ଷ।
ତ ଭାଇଙ୍କର ବିଜନେସ୍ ପ୍ରାୟ 15 ବର୍ଷ ହେଇଗଲାଣି ଚାଲିଛି।
15 ବର୍ଷ।
ଅନଲି ଡିଲରସିପ୍ କରନ୍ତି ନା କେମିତି?
ହୋଲସେଲର, ଡିଲରସିପ୍ ସବୁ କରେ।
ହଁ, ସେ ହୋଲସେଲର। ଆଉ ପାଖକୁ ଯଦି କିଏ ଆସନ୍ତି କିଣିବାକୁ କେଜି 2 କେଜି, ତାହେଲେ ସେଟା ବି ଦିଆଯାଏ।
ଦିଆଯାଏ।
ଦେଖିପାରୁଥିବେ ଆପଣମାନେ, ଆମ ପିଲାମାନେ ସବୁ ଏଇଠି ତରଭୁଜ ଖାଇବାରେ ବ୍ୟସ୍ତ। ଭାଇ, ଟେଷ୍ଟ କେମିତି? ପୁରା ଏକ ନମ୍ବର ଟେଷ୍ଟ। ଆକ୍ଚୁଆଲି ରୋଷେଇ ଆଉ ଆମର କମ୍ପ୍ଲିଟ୍ ହେଇଯାଇଛି। ସେ ଭାଇ ଜଣକ ଏବେ ରୋଷେଇ ଆମର କରିଛନ୍ତି। ଆଜି ତାଙ୍କ ହାତ ରନ୍ଧା ଆମେ ସମସ୍ତେ ଖାଇବା। ଦେଖିବା କେମିତି କ'ଣ ସବୁ ରହୁଛି।
ଚିକେନ ଟିକେ ହେଇଛି।
ଚିକେନ ଦେଖନ୍ତୁ, ଇଏ ହେଉଛି ଚିକେନ କଷା ଆଉ ଏଇଠି ଭାତ।
ଏଇଟା ଭାତ ହେଇଛି।
ଭାତ।
ଆଉ ଗୋଟେ ଡାଲମା ହେଇଛି।
ଆଉ ଇଏ ଦେଖନ୍ତୁ, ଇଏ ପୁରା ଗୋଟେ ଛୋଟ। ଏଇଟା ଓଜନ କେତେ ହବ ୟାର?
ଏ ତାର ହବ 500 ଗ୍ରାମ।
ହଁ, ଇଏ ଅଧ କେଜି ପାଖାପାଖି ଓଜନ ହବ। ତ ୟାକୁ ଫଟେଇକି ଟେଷ୍ଟ କରିବା, ସେ ପାଚିଛି ନା ପାଚିନି। ଆପଣମାନେ ଦେଖନ୍ତୁ, ଇଏ ଛୋଟ ତରଭୁଜ, କିନ୍ତୁ ଦେଖନ୍ତୁ କେତେ ଲାଲ ହେଇଛି। ଇଏ ତରଭୁଜ ହେଉଛି ପୁରା ଜନକପୁରର ବିହନ ଆଣିକି ଏମାନେ ସବୁ ଚାଷ କରୁଛନ୍ତି।
ଜନକପୁରର ତରଭୁଜ।
ଆଉ ତରଭୁଜ ଟେଷ୍ଟ ବି କରିବା।
ଏ ଟିକେ ଆସ, ଭାଇ, ଆଜି ମୁଁ ରୋଷେଇ କରିବି କଷା ମାଂସ, ମାଟି ହାଣ୍ଡି ମାଂସ ଆଜି ରୋଷେଇ ହେବ ମାଟିରେ।
ଆଜି ଖାଇବା।
ଆଉ ଆମର 20 ଜଣ ଲେବର ଖାଇବେ, 20 ଜଣ ଲେବର ଖାଇବେ।
ଏବେ ଆମେ ଯୋଉ ଯାଉଛୁ ତରଭୁଜ ଲୋଡ କରିବା ପାଇଁ, ସେଟା କୋଉ ଜାଗା?
କୋଟି ଭାଇକୁ।
ବାରକୋଟ, ବାରକୋଟ।
ହଁ, ବାରକୋଟ। ବାରକୋଟରୁ ଏବେ ତରଭୁଜ ଲୋଡ ମାଲ ସବୁ କେମିତି ଅଛି?
ଲୋଡ ହବ। ମାଲ 2 କିଲୋ, 2.5 କିଲୋ, 3 କିଲୋ ଯାକେ।
ତ ଭାଇ, କେମିତି ଲାଗୁଛି ଏଇ ନୂଆ ଆଡଭେଞ୍ଚରରେ?
ଇଏ ନୂଆର ବହୁତ ଭଲ। ଆଉ ତରଭୁଜରେ ଆମେ ଫେମସ୍। ଆଉ ତରଭୁଜ ଆମେ ସବୁ ଲୋକକୁ ଖୁଆଇ କରି ଥଣ୍ଡା କରିବାର ଆମର ପ୍ରକୃତି ଅଛି। ଚାଲିରେ ତୋର ପଦ୍ମ ଫୁଲ, ହସରେ ତୋର ମହୁ, କହିଦେ ଥରେ ମୋତେ ପ୍ରିୟା, I love you.
So hello and welcome guys, this is Suman. ମୁଁ ସୁମନ ସ୍ୱାଗତ କରୁଛି ମୋର ସୁମନ ସର୍ ବ୍ଲଗ୍ର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ମୁଁ ସନ୍ଧ୍ୟାବେଳେ କଟି ଭାଇଙ୍କ ସହିତ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଛନ୍ତି ତରଭୁଜର ଦୋକାନ, ଏଇ ତରଭୁଜ ଆମେ ଆଣିବା ପାଇଁ ଯାଉଛୁ। ତ ୟାର ଗୋଟେ ଯେଉଁ ଆଡ଼ଭେଞ୍ଚର ଅଛି, ଯେଉଁ ରୋଲ୍ ଅଛି, ସେଥିରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଲୋକେସନ୍ ହେଉଛି ଆପଣଙ୍କର ମୁର୍ମୁ ଛକ, ରାଇରଙ୍ଗପୁର ମୁର୍ମୁ ଛକ। ଯେଉଁ ଆପଣମାନେ ଦେଖନ୍ତୁ, ସେପଟ ରୋଡ଼ ଯାଇଛି କଚେରୀ। ଆଉ ଏଇ ଜାଗାରେ ଭାଇଙ୍କର ଦୋକାନ, ଆପଣ ଆସିକି ଏଇଠି ଭିଜିଟ୍ କରିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା ଚାଲନ୍ତୁ ଆଗରେ କେମିତି କ'ଣ ସବୁ ହେଉଛି। ଏବେ ଆମେ ଏଠୁ ବାହାରିବା। ତ ଆପଣଙ୍କୁ ମୁଁ ଦେଖେଇ ଦିଏ ଗାଡ଼ିର ମିଟର। ଏବେ ଆମେ ଜଷ୍ଟ ମୁଁ ଘରୁ ଆସିଲି ରାଇରଙ୍ଗପୁରକୁ, ତ କିଲୋମିଟର ଆପଣମାନେ ଦେଖନ୍ତୁ। ଏବେ କିଲୋମିଟର ଆମେ ଏଠି ଜିରୋ କରିବା, ଦେନ୍ ଏଠୁ ବାହାରିବା। ଓକେ, ଏବେ 13 କିଲୋମିଟର ଟୋଟାଲ୍ କମ୍ପ୍ଲିଟ୍ ହେଇଛି। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯଶୀପୁର ପେଟ୍ରୋଲ ପମ୍ପରେ। ଆଉ ଏବେ ଦେଖିପାରୁଥିବେ ଆପଣମାନେ, କଟି ଭାଇ ଆଉ ସେ ଭାଇ ଆମର ଗାଡ଼ିରେ ଏବେ ଡିଜେଲ ଫୁଲ୍ କରାହେଉଛି। ଦେନ୍ ଆମେ ଏବେ ବାହାରିବୁ। ଦେନ୍ ଆଗରେ ବହୁତ ସାରା ଆଡ଼ଭେଞ୍ଚର ଅଛି। ଆଉ ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ଆମକୁ ଏଇଠି ଫେସ୍ କରିବାକୁ ମିଳୁଛି, ଯେଉଁଟାକି ଆମର ଲେଫ୍ଟ ସାଇଡ଼୍ର ଏଇ ହେଡ଼୍ ଲାଇଟ୍ଟା କଟିଯାଇଛି। ତ ୟା ପାଇଁ ଆମକୁ ଟିକେ ସାବଧାନରେ ଯିବାକୁ ପଡ଼ିବ। ଆଉ ଲାଇଟିଂ କଥା ଯଦି ମୁଁ କହିବି, ଟିକେ ହାଲକା କ୍ଲିୟରିଟି ମିଳୁନି ଲାଇଟିଂରେ, ବଟ୍ ଆମେ ରାସ୍ତାରେ ତାକୁ ରିପେୟାରିଂ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଗାଡ଼ିରେ ଏବେ ଡିଜେଲ ଫୁଲ୍ ହେଉଛି। ଆମେ ଆସିକି ଯେଉଁ ପହଞ୍ଚି ଯାଇଛୁ ତେଲକୋଇରେ। ତ ଏଠିକାର ଏଇ ଯେଉଁ ଚା ଦୋକାନ ଅଛି, ଆକ୍ଚୁଆଲି ଲାଇଟ୍ ତାଙ୍କର ଟିକେ ପ୍ରୋବ୍ଲେମ୍ସ ହେଉଛି। ଆଉ ଯଦି ମୁଁ ଭ୍ୟୁ କଥା କହିବି, ଦେନ୍ ଆପଣମାନେ ଦେଖନ୍ତୁ, ଏଇଠି ସବୁ ଟୋଟାଲି ଗାଡ଼ି କେତେ ପାର୍କିଂ ହେଇଛି। ଆଉ ସେପଟେ ପଛପଟ ଦେଖି ଗୋଟେ ସିଙ୍ଗଲ ରୋଡ଼ ଯାଇଛି, ଯେଉଁଟାକି ଆପଣଙ୍କର କାଞ୍ଜିପାଣି ଘାଟି ସେପଟରେ ବାହାରିବ। ବଟ୍ ଚା ଦୋକାନରେ ଆମେ ଏବେ ଚା ପିଇବୁ। ଟାଇମ୍ ଆସିଗଲାଣି 2ଟା 10। ତ ଦେଖିବା ଚାଲନ୍ତୁ ଆଗରେ କେମିତି କ'ଣ ସବୁ ରହୁଛି। ସୋ ଫାଇନାଲି ଏବେ ଆମର ଚା ଚାଲିଛି। ଚା ସରିଲା ପରେ ବାହାରିବା। ଆଉ ଯେତେ ଜଲ୍ଦି ହେଇପାରିବ ଆମେ ଟ୍ରାଏ କରିବା ପହଞ୍ଚିବା ପାଇଁ, କାହିଁକି ନା କାଲି ସକାଳେ ଆମକୁ ବହୁତ ଟାଇମ୍ ଲାଗିଯିବ ଲୋଡ଼୍ କରିବାକୁ। ତ ଏଇଠି ଆପଣମାନେ ଦେଖନ୍ତୁ, କିଛି ଡ୍ରାଇଭର ଭାଇମାନେ ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। भैया, आप कहाँ जा रहे हो, कहाँ?
अंगुल जा रहे हैं, बड़बिल से आए हैं।
अच्छा, बड़बिल से लोड करके अनुगुल जा रहे हो? मतलब आयरन लोड है गाड़ी में? जी, आयरन गाड़ी। ଆପଣମାନେ ଦେଖନ୍ତୁ, ଏଇ ସବୁ ଟ୍ରକ୍ ହେଉଛି ଏ ଭାଇମାନଙ୍କର। ଆଣ୍ଡ ସକାଳେ 4:30 ପର୍ଯ୍ୟନ୍ତ ଡ୍ରାଇଭ୍ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଡ଼ା ବୋଲିକି ଗୋଟେ ଜାଗା, ସେ ଜାଗାରେ। ଆଉ ଏଇ ଜାଗା ଆକ୍ଚୁଆଲି ଯେଉଁ କାଲି ରାତିରେ ଯେଉଁ ମୁଁ ଆପଣମାନଙ୍କୁ ଜଷ୍ଟ ଭ୍ୟୁ ଦେଖାଉଥିଲି ହାଲକା ଫୁଲକା, ଯେଉଁ ଭାଇଙ୍କ ସହିତ ଯେଉଁ ଆମର ଆଲୋଚନା ଚାଲିଥିଲା ଆମର କାଞ୍ଜିପାଣି ଘାଟି ବିଷୟରେ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାଲଡ଼ାରେ। ଆଉ ଏଇଠୁ ଆମେ ତରଭୁଜ ଲୋଡ଼ କରିବା କଥା, ବଟ୍ ଭାଇ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେ ପ୍ରୋବ୍ଲେମ୍ ହେଉଛି ଇଏ ଯେ ଯେଉଁ ଭାଇ ଜଣକୁ ଆମକୁ ଲୋଡ଼ ଦେବେ ବୋଲିକି ଡାକିଥିଲେ, ସେ ଯେଉଁ ଗାଡ଼ିର ଯେଉଁ ଫୁଲ୍ ହେବା କଥା, ବଟ୍ ସେ ଫୁଲ୍ ହେଇପାରିବନି, ସେ ମନା କରୁଛନ୍ତି। ଦେନ୍ ଏବେ ଆମର ଲୋଡ଼ିଂ ପାଇଁ ଖୋଜାଖୋଜି ଚାଲିଛି, କେଉଁଠୁ ଲୋଡ଼ ହେବ, କ'ଣ ହେବ। କଟି ଭାଇ ବି ପୁରା ଚିନ୍ତାରେ ଅଛନ୍ତି ଯେ କେଉଁଠୁ କ'ଣ ଲୋଡ଼ କରିବା ବୋଲି। ତ ଦେଖିବା ଆଗରେ କ'ଣ ସବୁ ହେଉଛି, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଭାଇ ଆକ୍ଚୁଆଲି ବହୁତ ଓଡ଼ ଲାଗୁଛି ଆମକୁ, ଖରାପ ଲାଗିଲା ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଭାଇ, ତରଭୁଜ ବିଜନେସ୍ କରିବାଟା ସହଜ କଥା ନୁହଁ ଭାଇ, ବହୁତ ପେସେନ୍ସ ଦରକାର। ଭାଇ ଆମର ଯେଉଁ ଅଛନ୍ତି, ଯେଉଁ ତାଙ୍କର ଯେଉଁ ଲୋଡ଼ିଂ ପାଇଁ ଯେଉଁ ଟେନସନ୍ ସେ ନେଉଛନ୍ତି, ତାଙ୍କ ସାଙ୍ଗରେ ଏଇ ଭାଇ ବି ଅଛନ୍ତି। ଦେନ୍ ଯିବା, ଦେଖିବା କ'ଣ ହେଇଛି, ଲୋକଙ୍କ ସହିତ କଥା ହେବା, କେଉଁଠୁ ଲୋଡ଼ ହେବ, କ'ଣ ହେବ, ସେଇ ବିଷୟରେ ଡିସ୍କସ୍ ବି ଚାଲିଛି। ଦେଖିବା ଆଗରେ କ'ଣ ସବୁ ହେଉଛି। ଭାଇ ହେଉଛନ୍ତି କଟି ଭାଇଙ୍କ ପାଖରେ ଯେ ଭାଇ ଅଛନ୍ତି, ସେ ଭାଇ ଆମକୁ ଲୋଡ଼ିଂ ଦିଅନ୍ତି।
ଏ ମାଲ ଲୋଡ଼ ଦିଏ ମୋର। ଆଜି 15 ବର୍ଷ ହେଇଗଲା।
15 ବର୍ଷ ହେଲାଣି ଭାଇଙ୍କ ସହିତ ଚିହ୍ନା ପରିଚୟ। ଯିବା, ଯୋଉଠୁ ଲୋଡ଼ ହବ ସେଠିକାର ଭ୍ୟୁ ବି କିଛି ଦେଖିବା। ପୁରା ନାଲି ମାଲ, ପୁରା ତରଭୁଜ।
ହଁ, ଲାଲି। ଲାଲି ଲାଲି, ପୁରା ଲାଲି।
ଓକେ, ଦେଖିବା। ଆପଣ ଏଇ ତରଭୁଜ ନେବା ଆଣିବା କେତେ ଦିନ ହେଲାଣି ଷ୍ଟାର୍ଟ କଲେଣି?
ଏଟା ହେଇଗଲାଣି 15 ବର୍ଷ।
ତ ଭାଇଙ୍କର ବିଜନେସ୍ ପ୍ରାୟ 15 ବର୍ଷ ହେଇଗଲାଣି ଚାଲିଛି।
15 ବର୍ଷ।
ଅନଲି ଡିଲରସିପ୍ କରନ୍ତି ନା କେମିତି?
ହୋଲସେଲର ଡିଲରସିପ୍ ସବୁ କରେ।
ହଁ, ସେ ହୋଲସେଲର। ଆଉ ପାଖକୁ ଯଦି କିଏ ଆସନ୍ତି କିଣିବାକୁ କେଜି 2 କେଜି, ତାହେଲେ ସେଟା ବି ଦିଆଯାଏ।
ହଁ, ଦିଆଯାଏ।
ଆଚ୍ଛା, ତରଭୁଜ ସବୁ କୋଉଠୁ କୋଉଠୁ ନେଇକି ଆସନ୍ତି?
ରେଙ୍ଗାଳି ଡ୍ୟାମ୍ କଲା, ଜଗମୋହନପୁର, ତେଲକୁଇ, ଭୂଷେଣ, ଅନୁଗୁଳ, କୁମାର
ଆଚ୍ଛା, ତ ଏତେ ଦୂର ଦୂରରୁ ସବୁ ତରଭୁଜ ଆସେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚେ।
ସବୁ ଆସ। ହଁ, ପହଞ୍ଚେ,
ଯୋଉ କଷ୍ଟମର ବି ଆପଣଙ୍କ ପାଖକୁ ଆସେ, ସେ ଆଉ ଫେରେନି।
ଫେରେନି।
ତାହେଲେ ଭାଇଙ୍କର ଦୋକାନର ଲୋକେସନ ହେଉଛି ଆପଣଙ୍କର ରାଇରଙ୍ଗପୁର ମୁର୍ମୁ ଛକ ପାଖରେ, ଜଷ୍ଟ କଚେରୀ ଆଡ଼କୁ ଗଲା ବେଳକୁ ରାଇଟ୍ ସାଇଡ୍ରେ ଆପଣଙ୍କର ଦୋକାନ।
କଚରା ରାଇଟ୍ ସାଇଡ଼୍ ଦୋକାନ।
ଯେବେ ବି ଆସିବେ ଭାଇଙ୍କ ପାଖରୁ। ଆଉ ରାଇରଙ୍ଗ ଗୋଟେ ମେନ୍ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଏଇଠି ଯେ ରାଇରଙ୍ଗପୁର ଉପରେ ଯେତେ ଜଣ ବି ତରଭୁଜ ବିକ୍ରି କରୁଛନ୍ତି, ଭାଇଙ୍କ ପାଖରେ ସବୁଠାରୁ ଶସ୍ତା ରେଟ୍ରେ ମିଳେ।
ଶସ୍ତାରେ।
ଆଉ ସବୁ ଜିନିଷ ଭାଇଙ୍କ ପାଖକୁ ଯିଏ ଥରେ ଆସେ, ସେ ଆଉ ରିଟର୍ନ ଆସେ, ସିଏ ତରଭୁଜ ଖାଇକି ହିଁ ଯାଏ।
ସେ ଆଉ ରିଟର୍ନ ଯାଏ, ପଇସା ଥାଉ କିମ୍ବା ନଥାଉ।
ଇଏ ହେଉଛି ଏଠିକାର କିଛି କଥା, ପଇସା ଥାଉ କିମ୍ବା ନଥାଉ।
ନଥାଉ,
ଆଚ୍ଛା ଭାଇ, ଯଦି କିଏ ତରଭୁଜ କିଣିବାକୁ ଚାହିଁବ, ତାହେଲେ ଆପଣ କେମିତି କ'ଣ ରେଟ୍ ଲଗେଇବେ ତାର?
ଆପଣ ଯାହା ବି ଦେଲେ ବି ସେ ତରଭୁଜ ମୁଁ ଦେଇଦେବି ତାକୁ।
ଆଚ୍ଛା, ଆଉ ଯଦି କିଏ ବିକ୍ରି କରିବା ପାଇଁ ଆପଣଙ୍କ ପାଖରୁ ତରଭୁଜ ନେଇକି ଯିବ?
ତାହେଲେ ସବୁ ରାଇରଙ୍ଗପୁର ବଜାର ହିସାବରେ 100 ଟଙ୍କା କମରେ ଦିଆଯିବ,
ଆଚ୍ଛା, ରାଇରଙ୍ଗପୁର ମାର୍କେଟ ଉପରେ ଯେଉଁ ରେଟ୍ ଚାଲିଛି ତରଭୁଜର ଏବେ, ଭାଇଙ୍କ ପାଖକୁ ଯଦି ଆପଣ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଡିସକାଉଣ୍ଟ ବି ମିଳିବ ବୋଲି ଭାଇ କହୁଛନ୍ତି।
ଡିସକାଉଣ୍ଟ ମିଳିବ।
ଦେନ୍ ତାହେଲେ ଆଉ ଯଦି ଆପଣ କେବେ ତରଭୁଜ ଖାଇବାକୁ ଇଚ୍ଛା ହୁଏ କି ଅଦରୱାଇଜ ଆପଣ ଯଦି ବିକ୍ରି କରିବା ପାଇଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ହଁ, 10% ସେ ଡିସକାଉଣ୍ଟ ବି ଦେବେ, ଡିସକାଉଣ୍ଟ।
10% କମରେ ମିଳିବ। ହଁ,
ଓକେ, ତ ସୋ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ରୋଡ଼ ଯାଇଛି ଭିତରକୁ, ଇଏ ଆକ୍ଚୁଆଲି ସେଇ ଯେଉଁ ତରଭୁଜ ଯେଉଁଠି ଚାଷ ହେଉଛି, ଯେଉଁ ତାଙ୍କର ବଗିଚା କୁହନ୍ତୁ ବା ବିଲ କୁହନ୍ତୁ, ଇଏ ରାସ୍ତା ସେ ଜାଗାକୁ ଯାଇଛି। ଆପଣମାନେ ଦେଖନ୍ତୁ କିଭଳିଆ ଆମେ ଜଙ୍ଗଲ ଜଙ୍ଗଲ ଦେଇକି ଯାଉଛୁ ଟାଇପ୍ର ଲାଗୁଛି। ଆଉ ରାସ୍ତା ପ୍ଲେନ୍ ନାହିଁ, ବଟ୍ ଚଢ଼ିବା ଟାଇପ୍ର ଜାଗା। ୟାଠୁ ଟିକେ ଆଗକୁ ଗଲା ପରେ ସେଇଠି ତରଭୁଜର ବଗିଚା, ଦେନ୍ ସେଇଠୁ ଆମର ଗାଡ଼ି ଲୋଡ଼ ହେବ। ତ ଯିବା, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ ଯେଉଁଠି ଆମର ଲୋଡ଼ ହେବ। ଆଉ ଏଠିକାର ଯେଉଁ ଚାଷର ପ୍ରୋସେସ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଯେଠିକି ୟୁନିକ୍ କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଯେଉଁଠି ଚାଷ ହେଇଛି ସେ ଜାଗାକୁ ଟିକେ ଦେଖିବା। ଦେଖିପାରୁଥିବେ ଆପଣମାନେ, ଆମେ ଏଇଠି ସବୁ ତରଭୁଜ ସବୁ କେମିତି କ'ଣ ରହିଛି ସେ ବିଷୟରେ ଡିସ୍କସ୍ କରୁଛୁ। ଆଉ ଆକ୍ଚୁଆଲି ଯାହା ବି ହଉ, ବାପି ଭାଇ, ରଥ ଭାଇ, କଟି ଭାଇ, ଏଇ ତିନି ଜଣ ଆଗରେ ଚାଲିଛନ୍ତି, ଦେଖୁଛନ୍ତି ପୁରା ବଗିଚା ମାଲ କେମିତି କ'ଣ ଅଛି, ସାଇଜ୍ କେମିତି, ତାର କଲର୍ କେମିତି, କଞ୍ଚା ଅଛି ନା ପାଚିଲା ଅଛି। ଦେଖନ୍ତୁ ଏଇଠି ବିରି ଚାଷ ବି ହେଇଛି। ଯିବା ଆଗରେ ଦେଖିବା କେମିତି କ'ଣ। ଦେଖନ୍ତୁ, ଇଏ ହେଉଛି ତରଭୁଜ ବଗିଚା ବା ତରଭୁଜ ବିଲ, ଯାହା ବି ଆପଣ କୁହନ୍ତୁ। ଇଏ ଦେଖନ୍ତୁ,
ଫାଟନା ଫାଟନା ଫାଟନା, ମୁଁ ଜାଣିପାରୁଛି ଗଛ ମୁଁ ଦେଖିଲେ।
ଇଏ ପାଚିଛି ନା କଞ୍ଚା ଅଛି?
ଇଏ ପାଚିଲା, ପାଚିଲା, ପାଚିଲା।
ଏଟା ଜାଣିଲ କେମିତି ପାଚିଲା ବୋଲି?
ପାଚିଲା ବୋଲେ ସେଇଟା କଲରଟା ସେଇଟା କହିଦେବ।
ଆଚ୍ଛା, ୟାର କଲର ବ୍ଲାକ୍ ଆସିବ ମାନେ ସେ ପାଚିଲା।
ପାଚିଲା।
ଆଚ୍ଛା,
ଯା ଏ ବାପି,
ତାକୁ ଫଟେଇ ଦେଖିବା।
ତ ଦେଖାଅ ଗୋଟେ କେମିତି କ'ଣ ହେଇଛି। ଦେଖନ୍ତୁ ପାଚିଛି ନା ପାଚି ନାହିଁ। ଏଇ ଦେଖନ୍ତୁ ତାର କଲର ଦେଖନ୍ତୁ, ପୁରା ରେଡ୍।
ସକାଳେ ରାଇରଙ୍ଗପୁର ଲୋଡ଼
କାଲି ସକାଳେ ଗୋଟି ଭାଇଙ୍କ ପାଖରେ ଏଇ ସବୁ ତରଭୁଜ ଆପଣଙ୍କ ପାଇଁ ଆଭେଲେବୁଲ ହେଇଯିବ। ପୁରା ଫ୍ରେଶ ମାଲ।
ଆପଣ ପାଇବେ।
ଟେଷ୍ଟ କେମିତି ଅଛି ଦେଖିଦି।
ଟେଷ୍ଟ ଭଲ ଅଛି।
ଟିକେ ଖାଇକି ଦେଖ।
ଖାଇକି ଦେଖ କେମିତି ହେଇଛି କୁହ। ଖତରନାକ ଟେଷ୍ଟ ତ, ପୁରା ସୁଇଟ୍ ତ ନା କେମିତି?
ପୁରା।
କାଲି ରାଇରଙ୍ଗପୁର ମୁର୍ମୁ ଛକରେ ପାଇଯିବ।
ପୁରା।
କାଲି ମୁର୍ମୁ ଛକରେ ଆପଣମାନଙ୍କ ପାଇଁ ସବୁ ଆଭେଲେବଲ୍ ହେଇଯିବ। ରାଇରଙ୍ଗପୁର ମୁର୍ମୁ ଛକ ଲୋକେସନ ଆପଣ ମନେ ରଖନ୍ତୁ। ଇଏ ହେଉଛି ରାଇରଙ୍ଗପୁର କଚେରୀ ପଡ଼ିଆର ଯୋଉ ଗଲାବେଳକୁ, ଥାନା ଗଲାବେଳକୁ ଯୋଉ ରାସ୍ତା, ରାଇଟ୍ ସାଇଡ୍ରେ ଭାଇଙ୍କର ଦୋକାନ। ଆପଣମାନେ ପୁରା ଆଭେଲେବୁଲ୍ ହେଇଯିବ। କଟି ଭାଇଙ୍କ ମୋବାଇଲ ନମ୍ବର ବି ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଯେଉଁ ଆପଣମାନେ ସେତେବେଳେ ଦେଖୁଥିଲେ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଭାଇଙ୍କ ପାଖରୁ ଆସିକି ତରଭୁଜ ନେଇକି ଯାଆନ୍ତୁ। ଯଦି ଆପଣଙ୍କର ଖାଇବାର ଇଚ୍ଛା ଅଛି, ଦେନ୍ ତାହେଲେ ଆପଣ କେଜି 2 କେଜି ବି ନେଇକି ଯାଇପାରିବେ ସଠିକ୍ ରେଟ୍ରେ। ରାଇରଙ୍ଗପୁରରେ ଯେତିକି ରେଟ୍ ସବୁ ଅଲଗା ଲୋକମାନେ ବିକ୍ରି କରୁଛନ୍ତି, ତାଠୁ 100 ମାନେ 10% ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିବ। ଦେଖିବା ଚାଲନ୍ତୁ ଆଗରେ କ'ଣ କ'ଣ ସବୁ ହେଉଛି। ଏବେ କିଛି ସମୟ ପରେ ଲେବର ସବୁ ଆସିଯିବେ। ଲେବର ଆସିଲା ପରେ ଏଇଠି ଲେବର ସବୁ ଆସିଲା ପରେ ସେମାନେ ସେ ସବୁକୁ ଗୋଟେ ଗୋଟେ କରିକି ତୋଳିବେ। ତୋଳି ସାରିଲା ପରେ ଗାଡ଼ିରେ ଲୋଡ଼ ହେବ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଖରା ବି ପ୍ରବଳ ମାରୁଛି। ଦେଖିବା ଆଗରେ କ'ଣ କେମିତି ସବୁ ରହିଛି। ଆଉ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି ଆପଣ?
ଏଠି 5 ବର୍ଷ, ଗାଁରେ 10 ବର୍ଷ।
ଆଚ୍ଛା, ଆପଣଙ୍କର ତାହେଲେ ପରମାନେଣ୍ଟ ବିଜନେସ୍ ଚାଷ କରିବା, ତରଭୁଜ ଚାଷ?
ହଁ, ଖାଲି ତରଭୁଜ।
ଖାଲି ତରଭୁଜ।
ଏଇଟା 20 ବର୍ଷ ହେଲା ଆଉ।
20 ବର୍ଷ ହେଲାଣି। ଏଇ ଜାଗା ନା କ'ଣ? ଏଇଟା କୋଉ ଜାଗା?
ଏଇଟା ବଲାଣି ଜାଗା, ବାରକୁଟ ବଲାଣି।
ବଲାଣି ଜାଗା। ଏଇଟା ହଉଛି କୋଉ ଜିଲ୍ଲା?
ଏଇଟା ସମ୍ବଲପୁର ଜିଲ୍ଲା, ଏ ଦେବଗଡ଼ ଜିଲ୍ଲା।
ଆଚ୍ଛା, ଆଚ୍ଛା, ଦେବଗଡ଼ ଜିଲ୍ଲା, ବଲାଣି ନାଁର ଗୋଟେ ଗାଁ।
ହଁ, ଗାଁ।
ଆଚ୍ଛା, ଏଇଟା କୋଉ ବ୍ଲକ ପଡୁଛି ଏଇଟା?
ବାରକୁଟ।
ଆଚ୍ଛା, ଏଇଟା ବାରକୋଟ ବ୍ଲକ।
ହଁ,
ଆଚ୍ଛା, ଏଇଠୁ ବାରକୋଟ ଆପଣଙ୍କର କେତେ କିଲୋମିଟର?
ଏଇଟା 3 କିଲୋମିଟର।
ଆଚ୍ଛା, ଏଇଠୁ ବାରକୋଟ 3 କିଲୋମିଟର ପାଖାପାଖି ରୁହେ। ଆଉ ଦେଖନ୍ତୁ, ଇଏ ହେଉଛି ମଉସାଙ୍କର ଚାଷ ଯୋଉ ହେଇଛି, କେତେ ସୁନ୍ଦର ଭାବରେ ସେ ତାଙ୍କର ଆକ୍ଚୁଆଲି ବହୁତ ଯତ୍ନ ନେବାକୁ ପଡ଼େ, ବହୁତ ସାରା ଟାଇମ୍ ଦେବାକୁ ପଡ଼େ।
ହଁ,
ମାନେ ପାର୍ଟିକୁଲାରଲି ଆପଣଙ୍କୁ ଏଇଠି ଆକ୍ଟିଭ ରହିବାକୁ ପଡ଼ିବ, ନହେଲେ ହେବନି।
ହବ।
ଆଚ୍ଛା, ହଉ, ଦେଖିବା ଏଇଠି ଆମର ରୋଷେଇ ଫୋଷେଇ ବି ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ଲେବର ସବୁ ଆସୁଛନ୍ତି।
ଆସୁଛନ୍ତି।
ଆଚ୍ଛା, ହଉ, ଯିବା ମଉସାଙ୍କ ସହିତ ପୁଣି କଥା ହେବା। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା, ତାହେଲେ ଆପଣ ଏଠି କଣ୍ଟିନ୍ୟୁ ଭାବରେ ଚାଷ କରନ୍ତି?
କୋଟି ଭାଇକୁ ଚିହ୍ନନ୍ତି କହିଦିଅ।
ଓକେ, ଦେନ୍ ଦେଇକି ଏଇ ଯୋଉ ଆପଣ ଏଇ ଯୋଉ ତରଭୁଜ ଆସିଛନ୍ତି, ଆପଣ ଏଠି ଜାଣିପାରନ୍ତି କୋଉଟା କଞ୍ଚା କୋଉଟା ପାଚିଲା?
ହଁ, ଜାଣିପାରୁଛି ଆଜ୍ଞା।
ଆଚ୍ଛା, କେମିତି ଚିହ୍ନା ଯାଏ କୋଉଟା ପାଚିଛି କୋଉଟା କଞ୍ଚା? ଆମକୁ ଟିକେ ଦେଖାନ୍ତୁ କେମିତି କ'ଣ ଚିହ୍ନା ଯାଏ। ଏଇଟା ପାଚିଛି ନା କଞ୍ଚା ଅଛି?
ଏଇଟା ତାର ଏଇଟା ପାଚିଛି।
ଏଇଟା ଜାଣିଲେ କେମିତି ଏଇଟା ପାଚିଛି ବୋଲି?
ଏଇଟା ତାର ଗାର ସିଷ୍ଟମ ପଡ଼ିଛି ଦେଖ।
ଆଚ୍ଛା, ଏଇ ଯୋଉ ଦେଖି ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଗାର ଟାଇପ୍ର ଦେଖାଯାଉଛି, ତେଣୁକରି ଏଇଟା ଜଣାପଡ଼ୁଛି ଏଇଟା ପାଚିଲା।
ହୁଁ। ପାଉଡର କଲର ହେଇଛି, ପାଉଡର କଲର ହେଇଛି।
ଛୋଟ ଗୋଟେ ଫାଟେ କରି ଦେଖିଦିଅ।
ଛୋଟ ଗୋଟେ ଫଟେଇକି ଦେଖିବା କଞ୍ଚା ନା ପାଚିଲା।
ଏଇଟା।
ଓକେ, ଦେଖିବା। ଇଏ ଦେଖନ୍ତୁ, ଇଏ ପୁରା ଗୋଟେ ଛୋଟ। ଏଇଟା ଓଜନ କେତେ ହେବ ୟାର?
ଏ ତାର ହବ 500 ଗ୍ରାମ।
ହଁ, ଇଏ ଅଧ କେଜି ପାଖାପାଖି ଓଜନ ହେବ। ତ ୟାକୁ ଫଟେଇକି ଟେଷ୍ଟ କରିବା ସେ ପାଚିଛି ନା ପାଚିନି। ଆପଣମାନେ ଦେଖନ୍ତୁ, ଇଏ ଛୋଟ ତରଭୁଜ, କିନ୍ତୁ ଦେଖନ୍ତୁ କେତେ ଲାଲ ହେଇଛି। ଇଏ ତରଭୁଜ ହେଉଛି ପୁରା ଜନକପୁରର ବିହନ ଆଣିକି ଏମାନେ ସବୁ ଚାଷ କରୁଛନ୍ତି।
ଜନକପୁରର ତରଭୁଜ।
ଆଉ ତରଭୁଜ ଟେଷ୍ଟ ବି କରିବା।
ଲେବର ବି ଆସିଗଲେ। ଏ ଟିକେ ଆସ କହୁ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଲୋଡ଼ିଂ ଷ୍ଟାର୍ଟ ହେବ ଆଉ ତରଭୁଜ ବି ଟେଷ୍ଟ କରିବା। ଆକ୍ଚୁଆଲି ତରଭୁଜ ଟେଷ୍ଟ ତ ସତରେ ସମସ୍ତେ କହୁଛନ୍ତି ଯେ ଏକ ନମ୍ବର ତରଭୁଜ। ଟେଷ୍ଟ କେମିତି କ'ଣ ଦେଖିବା।
ଆଇବେ, ପାଣି ବୋତଲଟା ନେଇକରି I.
ଭାଇ, ଖତରନାକ ମିଠା ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ମୁର୍ମୁ ଛକ ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। ନେବେ ନ ନେବେ ଏଇଟା ଅଲଗା କଥା, ବଟ୍ ପୁରା ମସ୍ତ ଲାଗୁଛି, ପୁରା ସୁଇଟ୍ ହେଇଛି ତରଭୁଜ। ଆଉ ଆକ୍ଚୁଆଲି ନର୍ମାଲି ମୁଁ ବୋଧେ ଏଇ ତରଭୁଜ ଛୋଟବେଳେ ଥରେ ଖାଇଥିଲି, ଯେଉଁଟାକି ଏତେ ସୁନ୍ଦର ମୋତେ ଲାଗିଥିଲା। ଆଜି ସେଇ ଟେଷ୍ଟ ମୋତେ ଏଇଠି ଫିଲ୍ ହେଉଛି।
15 ବର୍ଷ ପରେ ଆସିଛି ଜନକପୁରରୁ।
ଜନକପୁରରୁ ଏଇଠି ସବୁ ବିହନ ଆସିଛି ବୋଲିକି ଆମେ ଶୁଣୁଛୁ।
15 ବର୍ଷ, ଏଇ ବର୍ଷ ଆସିଛି।
ଏଇ ମାନେ
ଯୋଗୀ ସରକାର ପଠେଇଛନ୍ତି ସବୁ ଚାଷୀକୁ।
ହଁ, ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ନେଇକି ଯିବୁ ରାଇରଙ୍ଗପୁର ମାର୍କେଟ ଉପରେ। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆଭେଲେବୁଲ୍ ହେଇଯିବ ଏଇ ତରଭୁଜ, ଯେଉଁଟାକି ଆପଣ ରାଇରଙ୍ଗପୁର ମୁର୍ମୁ ଛକ ପାଖରେ ଆସିକି କହିବେ। ଲୋକେସନ୍ ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଲୋକେସନ୍ ମନେ ରଖନ୍ତୁ। ଇଏ ହେଉଛି ମୁର୍ମୁ ଛକ, ଥାନା ରାଇରଙ୍ଗପୁର କଚେରୀ ଗଲାବେଳକୁ ଯେଉଁ ରାଇଟ୍ ସାଇଡ଼୍ରେ କଟି ଭାଇଙ୍କ ଦୋକାନ। ନିଶ୍ଚିତ ଭାବରେ ଆସିକି ଥରେ ଭିଜିଟ୍ କରନ୍ତୁ। ଏଣ୍ଡ ଦେଖିବା, ଏବେ ଆମର ଲୋଡ଼ିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଭାଇ ବସିଲେଣି ଗାଡ଼ିରେ, ବାପି ଭାଇ ଅଛନ୍ତି ପାଖରେ। ବାପି ଭାଇ, ଖୁସି ତ?
ଖୁସି, ବହୁତ ଖୁସି।
ବାସ୍, ସମସ୍ତଙ୍କ ମୁହଁରେ ଏଇ ଯୋଉ କଟି ଭାଇଙ୍କର ହସ ହସ ମୁହଁ, ବାପି ଭାଇଙ୍କ ମୁହଁକୁ ଦେଖନ୍ତୁ, ତାଙ୍କର ଯୋଉ ଛୋଟିଆ ସ୍ମାଇଲ୍।
ତୋର ପଦ୍ମ ଫୁଲ ହସରେ ତୋର ମହୁ, କହିଦେ ଥରେ ମତେ ପ୍ରିୟା ତୁ I love you.
ମାନେ ଯାହା ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଆମର 30% ଲୋଡ଼ିଂ ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦିଏ। ଏ ଦେଖନ୍ତୁ, ଏଇଠି ସବୁ ତୋଳା ହେଇକି ଅଛି ଏମିତି ଗୋଟେ ଗୋଟେ ଜାଗାରେ। ଆଉ ପିଥ ଭାଇ ଆମର ଆସିଗଲେଣି। ଆଣ୍ଡ ଦେଖିପାରୁଥିବେ, ଏଇଠି 30% ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା, ଟୋଟାଲି ଫୁଲ୍ ଲୋଡ଼ିଂ ହେବ। କଟି ଭାଇ ଆମର ଉପରେ ଉଠିକି ଚଢ଼ିକି ସେ ତାଙ୍କର ସେଇଠି ରିସିଭ୍ କରୁଛନ୍ତି, ଯେଉଁ ଭଉଣୀମାନେ ସବୁ ନେଇକି ଆସୁଛନ୍ତି। ଏଇସବୁ ଦେଖନ୍ତୁ, ଏଇଠି ଅନଲୋଡ଼ିଂ ଦେଇକି ଏଇଠି ଟୋଟାଲି ପେକ୍ ହେବ। ଆକ୍ଚୁଆଲି ଯେତିକି ହାଇଟ୍ ଅଛି ଡଲା ତା ବରାବରରେ। ତାପରେ ଦେଇକି ଆମେ ଏଇଠୁ ବାହାରିବା। ଇଏ ହେଉଛି ଏଠିକାର କିଛି ଭ୍ୟୁ। ଆଉ ଏଇଠି ଦେଖନ୍ତୁ ଆପଣମାନେ, ତୋଳାତୋଳି ଜୋରସୋର ଚାଲିଛି। ଆଉ ଏଇ ଭିତରେ ତରଭୁଜ ସବୁ ଏଇଭଳିଆ ଗୋଟେ ଗୋଟେ ଜାଗାରେ ସେମାନେ ଷ୍ଟକ୍ କରିକି ରଖୁଛନ୍ତି, ଦେନ୍ ଯାଇକି ସେ ସବୁ ଉଠେଇକି ନେଇକି ଆସୁଛନ୍ତି। ଏ ହେଉଛି ଏଠିକାର କିଛି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଲୋଡ଼ିଂ ଚାଲିଛି, ଦେଖିବା, ଯିବା, ଦେଖିବା କେତେ କ'ଣ ହେଲାଣି। ମୁଁ ଗାଡ଼ି ଭିତରେ ଆକ୍ଚୁଆଲି ଟିକେ ରେଷ୍ଟ ନେଉଥିଲି। ମେନ୍ କଥା ହେଉଛି ରାତିରେ ଗୋଟେ ଅଲଗା ଲେଭେଲର ଗୋଟେ ହାପିନେସ୍ ଫିଲ୍ ହେଉଛି, କାହିଁକି ମୁଁ ଜାଣିନି। ବଟ୍ ଯିବା, ଦେଖିବା କେତେ କ'ଣ ଲୋଡ଼ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, 50% ଲୋଡ଼ିଂ ଆମର କମ୍ପ୍ଲିଟ୍ ହେଇଗଲାଣି। ଗାଡ଼ିକୁ ଦେଖନ୍ତୁ, ଆଉ ବାପି ଭାଇ ପୁରା ଉପରେ ବସିଛନ୍ତି, ଆଉ କଟି ଭାଇ ଆଉ ରଥ ଭାଇ, ଭାଇମାନେ ବି ସବୁ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଲୋଡ଼ିଂ ଟୋଟାଲି କମ୍ପ୍ଲିଟ୍ ହେଇଯିବ। ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍ ମୁଁ ତରଭୁଜ ନେବା ପାଇଁ ଆସିନାହିଁ। କଟି ଭାଇଙ୍କ ସହିତ ମୁଁ ଆଗରୁ ବି ଆସିଛି। ଆଉ ମେନ୍ କଥା ହେଉଛି ଏଠିକାର ଯେଉଁ ଲେବର ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଇ ଅଳ୍ପ ସମୟ ମଧ୍ୟରେ କେତେ ଜଲ୍ଦି ସେମାନେ ଆଣିକି ଆମର ଗାଡ଼ି ଫୁଲ୍ ହେବା ଉପରେ ହେଲାଣି। ଆଉ ଏଠି ଯେଉଁ ବାପି ଭାଇ ଆଉ ଖାସ କରିକି ଆମର ପିଥ ଭାଇ, ଏମାନେ ବି ପୁରା ଆକ୍ଟିଭ୍ ଅଛନ୍ତି। ଗାଡ଼ିରେ ପୁରା ଦେଖୁଛନ୍ତି ପୁରା ମାଲ କେମିତି କ'ଣ ରହିଛି, କେମିତି କେମିତି ସବୁ ଲୋଡ଼ ହେବ, ସେ ବିଷୟରେ ବି ପୁରା ଡିସ୍କସ୍ ଚାଲିଛି ସେଠି ଭାଇଙ୍କ ସାଙ୍ଗରେ। ଆଉ ଆପଣମାନେ ଦେଖିପାରୁଥିବେ, ଲୋଡ଼ିଂ ଆଉ ଅଳ୍ପ ସମୟ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ସେପଟେ ଆମର ଚିକେନ୍ ଚାଲିଛି, ଦେଶୀ ଚିକେନ୍ ଚାଲିଛି କଷା। ଦେଖିବା ଆଗରେ କ'ଣ କ'ଣ ସବୁ ହେଉଛି ପ୍ରୋସେସ୍। ଏଇଠି ଖାଇବା, ଏଇଠି ଆକ୍ଚୁଆଲି ଆମର ଲଞ୍ଚ କମ୍ପ୍ଲିଟ୍ ହେବ, ଦେନ୍ ଆମେ ବାହାରିବା। ଇଏ ହେଉଛି ଏଠିକାର କିଛି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଇଠି ସମସ୍ତେ ଆଣିକି ଦେଉଛନ୍ତି, ସେପଟେ ପୁରା ତୋଳା ଚାଲିଛି, ଆଉ ଗୋଟେ ଗାଡ଼ି ବି ଲାଗିଲାଣି। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ସେ ତାଙ୍କର ଆଉ ଗୋଟେ ଗାଡ଼ି ଲୋଡ଼ କରିବେ। ଆଉ ଏଠିକାର ଭ୍ୟୁ କଥା ଯଦି ମୁଁ କହିବି, ଦେଖନ୍ତୁ, ତରଭୁଜର ସାଇଜ୍ ସବୁ ଅଲଗା ପ୍ରକାର ରହିଛି। ଆଉ ଆପଣମାନେ ଯେଉଁ ସବୁ ତଳେ ଦେଖୁଛନ୍ତି, ଏସବୁ ଭିତରୁ କେତେଟା କେତେଟା ଫଟା ବାହାରୁଛି, ତ କେତେଟା ଆପଣଙ୍କର ଛୋଟ ସାଇଜ୍ ତରଭୁଜ ଅଛି, ସେଇଥିପାଇଁ ସେ ସବୁ କାଢ଼ିକି ଅଲଗା ସାଇଡ଼୍ କରାହେଉଛି। ତ ଏଇଭଳିଆ କିଛି ପରିସ୍ଥିତି ଭିତରେ ଆମେ ଆଗକୁ ବଢ଼ିବା, ଦେଖିବା ଆଗରେ କ'ଣ କ'ଣ ସବୁ ହେଉଛି। ଆପଣମାନେ ଦେଖିପାରୁଥିବେ, ଲୋଡ଼ିଂ ଏବେ କମ୍ପ୍ଲିଟ୍ ହେବା ଉପରେ ହେଲାଣି। ମୁଁ ଗାଡ଼ିର ଟିକେ ଭ୍ୟୁ ଦେଖେଇ ଦିଏ। ଉପରେ ଆମର ସବୁ ପୁରା ଲୋଡ଼ ଚାଲିଛି, ପଟା ଆମେ ଲଗେଇ ଦେଲୁଣି ପଛପଟକୁ। ଏବେ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଲୋଡ଼ିଂ ଟୋଟାଲି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଦେଖନ୍ତୁ, ପଟା ଲାଗିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ପୁରା ଡଲାର ବରାବର ଆସିଯିବ ଇଏ ମାଲ। ଆଉ ଇଏ ଦେଖନ୍ତୁ, ଏଇଭଳିଆ କିଛି ଭ୍ୟୁ ରହିଛି ଗାଡ଼ିର। ତା ଉପରେ ତ୍ରିପାଲ ବନ୍ଧା ହେବ, ଦେନ୍ ଯିବ। ଏଇଠି ସବୁ ଆଣୁଛନ୍ତି ସମସ୍ତେ। ଆଉ ବାକି ସେପଟେ ଚାଲିଛି ରୋଷେଇ, ସେଠିକି ବି ଯିବା, ଦେଖିବା କେମିତି କ'ଣ କେତେ ସମୟ ଲାଗିବ। ଆଉ ଦେଖନ୍ତୁ, ଏଠିକାର କିଛି ଏଇଭଳିଆ ଭ୍ୟୁ ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଲୋଡ଼ିଂ କମ୍ପ୍ଲିଟ୍ ହେଇଯିବ। ଆଉ ଏଠିକାର ଭ୍ୟୁ କଥା ଯଦି ମୁଁ କହିବି, ଆଉ ହାର୍ଡ଼ଲି 15ରୁ 20 ମିନିଟ୍ ଲାଗିବ ଆମକୁ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ତା ପରେ ଆମେ ଏଠି ତ୍ରିପାଲ ବାନ୍ଧିବା, ଦେନ୍ ଯିବା। ଏଭଳିଆ କିଛି ଏଠିକାର ପରିସ୍ଥିତି। ଆଉ ଏଠି ରୋଷେଇ ଏବେ କମ୍ପ୍ଲିଟ୍ ହେବା ଉପରେ ହେଲାଣି, ଯିବା ସେଠିକି ବି ଦେଖିବା କେମିତି କ'ଣ ସବୁ ରହିଛି। ଆକ୍ଚୁଆଲି ରୋଷେଇ ଆଉ ଆମର କମ୍ପ୍ଲିଟ୍ ହେଇଯାଇଛି। ସେ ଭାଇ ଜଣକ ଏବେ ରୋଷେଇ ଆମର କରିଛନ୍ତି। ଆଜି ତାଙ୍କ ହାତ ରନ୍ଧା ଆମେ ସମସ୍ତେ ଖାଇବା, ଦେଖିବା କେମିତି କ'ଣ ସବୁ ରହୁଛି। ଆଉ ଏଇଠି ଦେଖନ୍ତୁ, ସେମାନେ ତାଙ୍କର କେତେ ସୁନ୍ଦର ଭାବରେ ରହିବା ପାଇଁ ତାଙ୍କର ସବୁ ଘର କରିଛନ୍ତି। ଆଉ ଉପରେ ପାଲ ମରା ହେଇଛି, ସେଥିରେ ନେଚର ର ଯେଉଁ ପବନ ବହୁଛି। ଏଇଠି ସବୁ ବେଡ଼୍ ତିଆରି ହେଇଛି, ବାଇକ୍ ରଖିଛନ୍ତି ସେମାନେ। ଆଉ ରୋଷେଇବାସ କାର୍ଯ୍ୟକ୍ରମ ଯେଉଁଟା, ସେଇଟା ଆମର ଏଇଠି ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ସବୁ ରୋଷେଇ ହେଇଛି, ଦେଖନ୍ତୁ, ଏସବୁ ଏଇଠି ଢଙ୍କା ହେଇକି ରଖା ହେଇଛି। କ'ଣ କ'ଣ ହେଇଛି?
ମାଂସ ଚିକେନ ହେଇଛି।
ଦେଖାଅ ଟିକେ, ଦେଖାଅ କେମିତି କ'ଣ ହେଇଛି। ଦେଖନ୍ତୁ, ଇଏ ହେଉଛି
ଚିକେନ ଟିକେ ହେଇଛି।
ଚିକେନ। ଦେଖନ୍ତୁ, ଇଏ ହେଉଛି ଚିକେନ କଷା। ଆଉ ଏଇଠି ଭାତ।
ଏଇଟା ଭାତ ହେଇଛି।
ଭାତ।
ଆଉ ଗୋଟେ ଡାଲମା ହେଇଛି।
ଆଉ ଏଇଟା ଡାଲମା। ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ଡାଲମା। ଯିଏ ଅପସନ୍ ନେଇପାରିବ ଯେ ଚିକେନ ସହିତ ବି ସେ ଡାଲମା ନେଇପାରିବ।
ହଁ, ନେଇପାରିବେ।
ହଁ, ତ ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ମୋ ଘର ଖଜୁରୀ ଖମନ, ଅଜିତ କୁମାର ପ୍ରଧାନ। ମୋ ନାଁ ହେଉଛି ଅଜିତ କୁମାର ପ୍ରଧାନ।
ଅଜିତ ଭାଇ, ଆପଣଙ୍କର ଘର ହେଉଛି ଖଜୁରୀ ଖେମନ।
ଖଜୁରୀ ଖମନ।
ସେଇଟା କୋଉ ଡିଷ୍ଟ୍ରିକ୍ଟ ପଡୁଛି?
ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ।
ସେଇଟା ଦେବଗଡ଼ ଡିଷ୍ଟ୍ରିକ୍ଟ ପଡୁଛି। ଏଇଠି ଆପଣଙ୍କର ନିଜର ଚାଷ?
ନିଜର ଚାଷ ଏଟା।
ଆଚ୍ଛା, ଆପଣଙ୍କର ଏଇଟା ହେଉଛି ପରମାନେଣ୍ଟ ଟାଇପ୍ର ବିଜନେସ୍, ଯୋଉଟାକି ଆପଣ ଚାଷ କରନ୍ତି, ତରଭୁଜ ବିକ୍ରି କରନ୍ତି। ଆଚ୍ଛା, ଏସବୁ ରେଟ୍ କେମିତି କ'ଣ ଦେଉଛନ୍ତି?
ବାସ୍, ଯୋଉ ମାନେ ସିଜିନ୍ଟା ତ ଏଇ ସିଜିନ୍ରେ ମାନେ ରେଟ୍ ଅପ୍ ଡାଉନ୍ ବି ହେଉଛି।
ଯୋଉ ସମୟରେ ଯୋଉଟା ରେଟ୍ ହେଉଛି, ସେଇ ସମୟରେ ଦିଆଯାଉଛି।
ଆଚ୍ଛା, ରେଟ୍ ଯଦି ଆପଣ କାହାର ତରଭୁଜ ଦରକାର, ଦେନ୍ ତାହେଲେ ଆପଣଙ୍କୁ କଣ୍ଟାକ୍ଟ କଲେ ସେ ଆପଣ ରେଟ୍ ତାଙ୍କ ସହିତ ଡିସ୍କସ୍ କରିକି ଠିକ୍ ରେଟ୍ ଲାଗିଯିବ।
ହଁ, ଲାଗିଯିବ।
ଆଚ୍ଛା, ନେଗୋସିଏସନ୍ ବି ସେଥି ଭିତରେ ଆପଣ ତାଙ୍କ ସହିତ କମ୍ପ୍ରମାଇଜ୍ କରିକି ଡିସକାଉଣ୍ଟ ବି ଠିକ୍ ଦିଆଯିବ।
ଡିସକାଉଣ୍ଟ ବି ଠିକ୍ ଦିଆଯିବ।
ତ ତାହେଲେ ଭାଇଙ୍କ ନମ୍ବର ବି ମୁଁ ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଥିବ, ଦେଖିପାରୁଥିବେ। ଇଏ ଭାଇ ଅଜିତ ଭାଇ ଯିଏ, ସିଏ ଆଜି ତାଙ୍କ ହାତରେ ତିଆରିଛନ୍ତି ଏସବୁ। ଆଉ ଫାଇନାଲି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ବିକ୍ରି କରିବା ପାଇଁ କିମ୍ବା ତରଭୁଜ ଦୋକାନ ଆପଣଙ୍କର ଅଛି, ଦେନ୍ ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ନିଶ୍ଚିତ ଭାବରେ, ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦେଖାଯାଉଛି ସେଇଠି। ଆଉ ସବୁଠୁ ଏଇଠି ଇଣ୍ଟରେଷ୍ଟିଂ କଥା ମୋତେ ଏଇଠି କ'ଣ ଲାଗିଲା, ଆପଣମାନେ ଦେଖିପାରୁଥିବେ, ସିଏ ହେଉଛି ସୋଲାର ପ୍ଲେଟ୍। ଆଉ ସେଇ ସୋଲାର ପ୍ଲେଟ୍ରୁ ଏମାନେ କ'ଣ କରୁଛନ୍ତି ନା, ଏଇ ଦେଖନ୍ତୁ, ଇଏ ହେଉଛି ତାର ମେନ୍ ମେସିନ୍। ଏଥିରେ ସେ କରେଣ୍ଟ ସେ ଉତ୍ପାଦନ କରୁଛନ୍ତି କି ଯାହା ବି ଆପଣ କହିପାରିବେ। ଏଇଠି ମୋବାଇଲ ଚାର୍ଜ ବି ଆପଣ କରିପାରିବେ, ବ୍ୟାଟେରୀ ଲାଗିଛି। ଆଉ ଗୋଟେ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଆମକୁ ଦେଖିବାକୁ ମିଳିଲା, ଇଏ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପ୍ଲଗ୍ ଆଉ ଏଇ ଯେଉଁ ତାର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କର ଯେଉଁ ଚାଷ ଜମି। ଇଏ ଟୋଟାଲି ବାଉଣ୍ଡ୍ରି ସାରା ଏଇଭଳିଆ ଗୋଟେ ସର୍କଲରେ କରାହେଇଛି। ଆଉ ଏଥିରେ କରେଣ୍ଟ
15 ଏକର କୋଉ ଦିଆହେଇଛି ଆଉ।
15 ଏକରକୁ ପୁରା ଏଇଭଳିଆ ତାର ସେ ଟୋଟାଲି ରାଉଣ୍ଡ କଭର କରିଛନ୍ତି। ଆଉ ଏଠି ଆକ୍ଚୁଆଲି କରେଣ୍ଟ ସେ ପାସ୍ ହେଉଛି?
କରେଣ୍ଟ।
କୌଣସି ପ୍ରକାର ଏଇ ଏମିତିକି ଆଚ୍ଛା, ଗାଈ ବଳଦ ତ ପଶୁ ପକ୍ଷୀମାନଙ୍କର କିଛି ହବନି ତ?
ଗାଈ ବଳଦ ପାଇଁ ସୁରକ୍ଷା ପାଇଁ ଏଇଟା ଦିଆଯାଇଛି। କିଛି ହବନି, କାହାକୁ କିଛି ହବନି।
କିଛି ହବନି?
ସମସ୍ତଙ୍କ ସୁରକ୍ଷା, ମାନେ ସେ ଲାଗିଲେ, ଝଟକା ଲାଗିଲେ ସେ ମାନେ
ଆଚ୍ଛା, ଝଟକା ଲାଗିଲେ ସେ କିଛି, କିନ୍ତୁ ତାଙ୍କୁ କିଛି ସେମିତି କ୍ଷତି ହବନି।
କ୍ଷତି ହବନି।
ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖିବାକୁ ମିଳିଲା, ଗୋଟେ ୟୁନିକ୍ ଜିନିଷ, ଯାହା ପାଇଁ କି ଆପଣଙ୍କର ଯେଉଁ ଚାଷ ସେ ପରିଶ୍ରମ କରିକି ଯେଉଁ ଚାଷ ସବୁ କରୁଛନ୍ତି, ସେସବୁ ମଧ୍ୟ ସୁରକ୍ଷିତ ରହିବ। ଆଚ୍ଛା, ହଉ, ଯିବା ଦେଖିବା। ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଗାଡ଼ି ଲୋଡ଼ିଂ କାର୍ଯ୍ୟକ୍ରମ ବି କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ ଆପଣ, ଏଇଟା ଗୋଟେ ଗାଡ଼ି ଆସିକି ଲାଗିଛି ଏଇଠି। ଆମ ଗାଡ଼ି କମ୍ପ୍ଲିଟ୍ ହେଲା ପରେ ଏଇ ଗାଡ଼ିରେ ପିଲାମାନେ ସବୁ ଆସିକି ରେଡ଼ି ହେଇଗଲେଣି। ଆକ୍ଚୁଆଲି ଲୋଡ଼ିଂ କରିବାଟା ବି ସହଜ କଥା ନୁହଁ, ବହୁତ ପରିଶ୍ରମ ବି ଲାଗେ। ଆଉ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କୁ ଆମେ ସ୍ପେଶିଆଲି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଭାଇ, ଚାଷ କରିବାଟା ଏତେ ବି ସହଜ କଥା ନୁହଁ, ବହୁତ ପରିଶ୍ରମ ସେଥିରେ ଲାଗେ। ତାପରେ ଯାଇକି ଆମମାନଙ୍କ ପାଖରେ କିଛି ଯେଉଁ ତରଭୁଜ ହଉ କିମ୍ବା ଅନ୍ୟାନ୍ୟ କୌଣସି ପନିପରିବା ହଉ କିମ୍ବା ଫଳମୂଳ ହଉ, ଆମ ପାଖରେ ପହଞ୍ଚେ। ତ ଏଇ ଯେଉଁ ଆମର ଏଇ ଓଡ଼ିଶାର, ଏଇ ଯେଉଁ ଭାରତର ବା ଏଇ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନଙ୍କୁ ମୁଁ କହିବି, ଭାଇ, thank you ଆପଣଙ୍କ, ହଁ, ଦେବଗଡ଼ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନଙ୍କୁ ମୁଁ କହିବି, ଭାଇ, thank you. ଆପଣଙ୍କ ମାନଙ୍କ ପାଇଁ ଆଜି ଆମ ସମସ୍ତଙ୍କ ପାଖରେ ତରଭୁଜ ପହଞ୍ଚି ପାରୁଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ଆପଣଙ୍କର ଚାଷ କାର୍ଯ୍ୟକ୍ରମ ଆଗକୁ ଚାଲୁ। ଯିବା ଦେଖିବା, ଆହୁରି ବହୁତ ସାରା କଥା ହେବା। ଭିଡ଼ିଓକୁ ଲାଗିକି ରୁହନ୍ତୁ, ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। Thank you, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ, ଆମ ପିଲାମାନେ ସବୁ ଏଇଠି ତରଭୁଜ ଖାଇବାରେ ବ୍ୟସ୍ତ। ଭାଇ, ଟେଷ୍ଟ କେମିତି? ପୁରା ଏକ ନମ୍ବର ଟେଷ୍ଟ। ଏ ଦେଖନ୍ତୁ, ତରଭୁଜର କଲର୍ ଦେଖନ୍ତୁ, କେତେ ରେଡ୍ ଆସୁଛି। ଆଉ ମେନଲି ମୁଁ ଯେମିତି ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି ଯେ ଆକ୍ଚୁଆଲି ପ୍ରାୟତଃ ଆମେ ସମସ୍ତେ ଆଗରୁ ତରଭୁଜ ଖାଇଛୁ, କିନ୍ତୁ ଗୋଟେ ୟୁନିକ୍ ଟେଷ୍ଟ ଆମକୁ ଲାଗିଲା ଏଇ ତରଭୁଜର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆମେ ଶୁଣୁଛୁ, ଯେତିକି ବୁଝିଲୁ ଭାଇମାନଙ୍କ ପାଖରୁ, ଇଏ ତାଙ୍କର ଯେଉଁ ବିହନ ସେସବୁ ସେ ଜନକପୁରରୁ କ'ଣ ନେଇକି ଆସିଛନ୍ତି। ଆଉ ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ର ଏଠିକାର ସବୁ ଲୋକ ଆକ୍ଟିଭ୍ ଅଛନ୍ତି। ଦେଖିପାରୁଥିବେ, ବହୁତ ଅଳ୍ପ ସମୟ ମଧ୍ୟରେ ଆମର ଏଠି ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଦେନ୍ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ହେଉଛି। ଆକ୍ଚୁଆଲି ଏବେ ଆମର ଲୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମେ ଆସିକି ପୁଣି ରିଟର୍ନ ଫେରୁଛୁ। ଆଉ ଏବେ ପହଞ୍ଚିଛୁ ଜଗମୋହନପୁରରେ। ଆକ୍ଚୁଆଲି ଇଏ ହେଉଛି ବସନ୍ତ ଋତୁ, ଯେଉଁ ଆପଣମାନଙ୍କ ସହିତ ସେଦିନ ଯେଉଁ ମୋର କଥାବାର୍ତ୍ତା ଚାଲିଥିଲା, ଇଏ ହେଉଛି ବସନ୍ତ ଋତୁ। ରାତିରେ ଶୀତକୁ ଦିନ ବେଳେ ବହୁତ ଗରମ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗାଡ଼ିକୁ ସାଇଡ଼୍ରେ ପାର୍କ କରିକି ଗାଡ଼ିର ଏବେ ଟାୟାରକୁ ଜଷ୍ଟ କିଛି ସମୟ ପାଇଁ ଆମେ ଛିଡ଼ା କରିଦେଇଛୁ ଗାଡ଼ିକୁ, କାହିଁକିନା ଟାୟାର ଏବେ ପୁରା ଗରମ ହେଇଗଲାଣି। ଆଉ ଯଦି କଣ୍ଟିନ୍ୟୁଆସଲି ଆମେ ରନିଂ କରିବୁ, ଦେନ୍ ତାହେଲେ ବହୁତ କିଛି ଅଘଟଣ ଘଟିବାର ସମ୍ଭାବନା ବି ରହୁଛି ଯେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଣ୍ଡ ଫାଇନାଲି ଏବେ ଯେଉଁ ରିଟର୍ନ ଯିବା, ଏ ଦିନ ବେଳେ ଯେଉଁ କାଞ୍ଜିପାଣି ଘାଟିର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଞ୍ଜିପାଣି ଘାଟିରେ। ଆଉ ଏଇ ଘାଟିର ଭ୍ୟୁ କଥା ଯଦି ମୁଁ ଆପଣମାନଙ୍କୁ କହିବି, ତ ଦେଖିପାରୁଥିବେ, ଏବେ ଯେଉଁ ଶିବ ମନ୍ଦିର କଥା ମୁଁ ଯେଉଁ କହୁଥିଲି, ଏ ହେଉଛି ସେଇ ଶିବ ମନ୍ଦିର। ଆଉ କାଞ୍ଜିପାଣି ଘାଟି ଆମର ଏଇଠି ପୁରା ଲମ୍ବିକି ଆଗକୁ ବଢ଼ି ଚାଲିଛି। ତ ଏବେ ଆମେ ବାବାଙ୍କ ପାଖରେ ପ୍ରସାଦ ଚଢ଼େଇଲୁ ଆଉ ଏବେ ଯାଉଛୁ ଘରକୁ। ଦେନ୍ କିଛି ସମୟ ପରେ ଆମେ ପହଞ୍ଚିବୁ କେଉଁଝରରେ। ଆଉ ଆପଣମାନେ ଦେଖନ୍ତୁ ଏଠିକାର ଭ୍ୟୁ।
ଆକ୍ଚୁଆଲି ଆମର ଏଇଟା 3 ନମ୍ବର ସର୍ଟ କାଞ୍ଜିପାଣି ଘାଟିର। ଆକ୍ଚୁଆଲି ଯେତେ ଥର ବି ଆମେ କାଞ୍ଜିପାଣି ଘାଟିର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛୁ, କିଛି ନା କିଛି ରିଜନ୍ ପାଇଁ ଆମର ସକ୍ସେସ୍ ହେଉନି। ଆଉ ବାକି ରହିଲା ଭିଡ଼ିଓ କଥା, ତ ଭିଡ଼ିଓ ସହିତ ଆପଣ ଲାଗିକି ରୁହନ୍ତୁ, ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି। ଏ ଘାଟିରେ ଖାଲି ଓନ୍ଲି you and V ଟାଇପ୍ର ଟର୍ଣ୍ଣିଂ ଅଛି। ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଜଷ୍ଟ ଲେଫ୍ଟକୁ ନହେଲେ ରାଇଟ୍କୁ ପୁରା ଟର୍ଣ୍ଣିଂ, ଆପଣମାନେ ରାସ୍ତା ଦେଖିକି ହିଁ ଜାଣିପାରୁଥିବେ। ବଟ୍ ଏବେ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ଆପଣଙ୍କର ପୁରା ପିଚୁ ରୋଡ଼ ଆଣ୍ଡ ଫୋର୍ ଲାଇନ୍ ହେଇଯାଇଛି, ଯେଉଁଥିପାଇଁ କି ଆଉ ଲୋକମାନେ ଏତେଟା ଆଗରୁ ଯେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଜାମ୍ ଲାଗି ରହୁଥିଲା, ବ୍ରେକ୍ଡାଉନ୍ ବହୁତ ଗାଡ଼ି ହେଉଥିଲା, ଏବେ ସେଇ ଜିନିଷଟା ଏବେ ହେଉନି। ଆଉ ଖାସ୍ କରିକି ଆକ୍ସିଡେଣ୍ଟସ୍ ଏକା ବି ଏବେ ହେଉନି। ତ ଯାହା ବି ହଉ, ଏଇ ଦେଖନ୍ତୁ ୟାର କିଛି ଭ୍ୟୁ, ଭ୍ୟୁର ମଜା ନେଇ ନେଇ ଯିବା। କଟି ଭାଇଙ୍କ ସହିତ ଆମର ଆଲୋଚନା ଜାରି ରହିବ। ତ ଭାଇଙ୍କ ମୁହଁରୁ କିଛି ଶୁଣିବା ଏଇ ଘାଟି ବିଷୟରେ। ଆଣ୍ଡ ରାତିରେ ଯଦି ଆପଣ ଡ୍ରାଇଭ୍ କରୁଛନ୍ତି, ତାହେଲେ ଭାଇ ପ୍ଲିଜ୍ ସିଟ୍ ବେଲ୍ଟ ଆଉ କାଚ ଲଗେଇବାକୁ ଭୁଲିବେନି। ଯିବା, ଭାଇଙ୍କ ମୁହଁରୁ କିଛି ଶୁଣିବା। ଭାଇ, କିଛି ଘାଟି ବିଷୟରେ କିଛି।
ଘାଟି କହିଲେ ବହୁତ ବଡ଼ ଘାଟି ଏ, ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ମେନ୍, ମାନେ ମୟୂରଭଞ୍ଜର ମାନେ ଶିମିଳିପାଳ ଜଙ୍ଗଲର ଲାଷ୍ଟ ହେଉଛି କାଞ୍ଜିପାଣି ଘାଟି। ଘାଟି ସରେନି, 52-62 କିଲୋମିଟର ଘାଟି ଅଛି। କାଞ୍ଜିପାଣିଟା ଖାଲି ଗୋଟେ ନାଁଟା, ବାକି ଘାଟି ଜଙ୍ଗଲଟା କେନ୍ଦୁଝର ପର୍ଯ୍ୟନ୍ତ ଲାଗିଛି। ଆଉ ଆମେ ସେ ଘାଟି ଉଠିକରି ତରଭୁଜ ଆଣି ଆମେ ବିକ୍ରି କରୁ। ତରଭୁଜ ହେଉଛି ଆମର ଜୀବନ, ଆଉ ଆମେ ହେଉଛୁ ତରଭୁଜର ଜୀବନ। ଚାଲିରେ ତୋର ପଦ୍ମ ଫୁଲ, ହସରେ ତୋର ମହୁ, କହିଦେ ଥରେ ମୋତେ ପ୍ରିୟା, I love you.
ତ ଭାଇଙ୍କ ମୁହଁରୁ ଏଇ ଯୋଉ ସାଇରି, କି ସୁନ୍ଦର ଇଏ ସାଇରି! ତ ଏପରି କିଛି ଷ୍ଟୋରି ଥିଲା ଆମ ତରଭୁଜ ଲୋଡ଼ର କାହାଣୀ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଶୀ ଲେଟ୍ କରିବାନି, ଆମେ ଭିଡ଼ିଓକୁ ଏଇଠି ଲାଷ୍ଟ କରିବା। ଦେନ୍ ଡାଇରେକ୍ଟ ଦେଖା ହେବ ରାଇରଙ୍ଗପୁର ପହଞ୍ଚିକି ପୁଣି ଥରେ। ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ରୋଡ଼ର କିଛି ଭ୍ୟୁ ନେଇକି ଯିବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଇରଙ୍ଗପୁର ମୁର୍ମୁ ଛକରେ। ଆଉ ଆମର ଅନଲୋଡ଼ିଂ ବି ଏବେ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଏଠିକାର ଭ୍ୟୁ ଦୋକାନରେ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହାପରେ କଣ୍ଟିନ୍ୟୁଅସଲି ମୋର ଏଇଭଳିଆ ସବୁ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ। ତ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching, love you all, bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।